ନେହା କକ୍କର ରୋହନପ୍ରୀତ ସିଂଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଉଭୟେ ଜୋରରେ ଚିତ୍କାର କରୁଛନ୍ତି। ନେହାଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ବଲିଉଡ ଗାୟିକା ନେହା କକ୍କରଙ୍କ ବିବାହକୁ ମାତ୍ର 6 ମାସ ପୂରିଛି। ଏହାରି ଭିତରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଛି। ନେହା ନିଜେ ସୋସିଆଲ ମିଡିଆରେ ଏହି ସୂଚନା ସେୟାର କରିଛନ୍ତି। ଏହି ଭିଡିଓରେ ଦୁହେଁ ଝଗଡ଼ା କରୁଥିବା ଦେଖିବାକୁ ମିଳିଛି। ଏମାନଙ୍କ ମଧ୍ୟରେ ଝଗଡ଼ା ଦେଖି ଗାୟକ ଓ ସଙ୍ଗୀତଜ୍ଞ ରଜତ ନାଗପାଲ କହିଛନ୍ତି, "ନୋ ୟାର ନୋ।" ବାସ୍ତବରେ ନେହା କକ୍କର ରୋହନପ୍ରୀତ ସିଂଙ୍କ ଯୋଡ଼ି ପୁଣି ଥରେ ଧମାଲ ମଚାଇବାକୁ ଯାଉଛି। ନେହା ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି ତାଙ୍କର ଆଗାମୀ ମ୍ୟୁଜିକ୍ ଭିଡିଓ ଖଡ଼ ତୈନୁ ମେନ୍ ଦଶାର ଝଲକ ଦେଖାଉଛନ୍ତି। ଏଥିରୁ ସ୍ପଷ୍ଟ ଯେ ଏହି ଯୋଡ଼ି ଖଡ଼ ତୈନୁ ମେନ୍ ଦଶାରେ ଜୋରଦାର ଲଢ଼େଇ କରିବାକୁ ଯାଉଛନ୍ତି। ପ୍ରଶଂସକ ସହ ସେଲିବ୍ରିଟିମାନେ ମଧ୍ୟ ଏ ଭିଡିଓରେ ଲାଇକ୍ ଓ ମଜାଳିଆ ମନ୍ତବ୍ୟ ଦେଉଛନ୍ତି। କେହି କେହି ସ୍ମାଇଲ୍ ଇମୋଜି ଦେଉଛନ୍ତି ଓ କିଛି ସୁନ୍ଦର ଦମ୍ପତି ବୋଲି ମଧ୍ୟ କହୁଛନ୍ତି। ନେହାଙ୍କ ଏହି ଭିଡିଓରେ ରୋହନପ୍ରୀତ କାନ୍ଦିବା ଓ ହୃଦୟରେ ଏକ ଇମୋଜି ସେୟାର କରିଛନ୍ତି।